ଶ୍ରାବଣ ମାସରେ ଘରକୁ ନେଇ ଆସନ୍ତୁ ଏହି ଛୋଟିଆ ଜିନିଷ, ଜୀବନରେ ଥିବା ସବୁ ସମସ୍ୟାରୁ ମିଳିବ ମୁକ୍ତି। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନରେ ହେବ ଧନର ବର୍ଷା। ଆପଣ ବି ହୋଇପାରିବେ ଧନବାନ। ପୁରା ବର୍ଷରେ ମିଳିଥାଏ ଏହିପରି ଏକ ମୌକା, ତ ଏହାକୁ ହାତଛଡ଼ା ଜମା ବି କରନ୍ତୁ ନାହିଁ। 11 ଜୁଲାଇ 2025କୁ ଶ୍ରାବଣ ମାସର ପବିତ୍ର ଦିନ ଆରମ୍ଭ ହୋଇସାରିଛି। ତ ଏହି ପୁରା ମାସ ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ। ଯଦି ଆପଣ ଏହି ଶ୍ରାବଣ ମାସରେ ହିନ୍ଦୁ ପୁରାଣ ଅନୁସାରେ ଏହି ଗୁପ୍ତ ଜିନିଷକୁ ଯଦି ଆପଣଙ୍କର ଘରକୁ ନେଇ ଆସି ସ୍ଥାପିତ କରିଥାନ୍ତି, ଯାହାକୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ତ ଏହାଦ୍ୱାରା ସାକ୍ଷାତ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଯେକୌଣସି ବି ଯେତେ ବଡ଼ ସମସ୍ୟା ଆପଣଙ୍କର ଜୀବନରେ ରହିଛି, ତାହା ତତ୍କାଳ ସମାପ୍ତ ହୋଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ ସେହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ଜିନିଷକୁ ଯଦି ଏହି ଶ୍ରାବଣ ମାସରେ ଘରକୁ ଆଣି ତାହାକୁ ସ୍ଥାପିତ କରିଦେଇଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ଯେକୌଣସି ବି ମନୋକାମନା ରହିଛି, ତାହା ଭଗବାନ ଶିବଙ୍କ କୃପାରୁ ଅବଶ୍ୟ ପୂରଣ ହୋଇଥାଏ। ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ପବିତ୍ର ଶ୍ରାବଣ ମାସ ହୋଇଥାଏ, ତ ଯେକୌଣସି ବି ମନୁଷ୍ୟ ଜୀବନର ଭାଗ୍ୟକୁ ଉଦୟ କରିପାରିବେ। କହିବାର କାରଣ ଏହା ହେଉଛି, ଯଦି ଆପଣ ଆପଣଙ୍କର ଜୀବନରେ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଆପଣଙ୍କର ଜୀବନରେ ସମସ୍ୟା ବାରମ୍ବାର ଆସୁଅଛି, ଆପଣ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ଦିନରୁ ଯେତେ ଚେଷ୍ଟା କଲେ ବି ରୋଗ ଠିକ୍ ହେଉନାହିଁ ଏବଂ ଆପଣଙ୍କର ଜୀବନରେ ଦରିଦ୍ରତା ଲାଗି ରହୁଛି, ଏହି ଶ୍ରାବଣ ମାସରେ ଏହି ଗୋଟିଏ ଛୋଟିଆ ଜିନିଷକୁ ଆପଣଙ୍କର ଘରକୁ ନେଇ ଆସନ୍ତୁ, ଯାହା ମୁଁ ଏହି ଭିଡ଼ିଓରେ କହିବି। ଆପଣ ନିଜେ ଦେଖିବେ, ଆପଣଙ୍କୁ ସବୁ ସମସ୍ୟାରୁ ବହୁତ ଶୀଘ୍ର ମୁକ୍ତି ମିଳିଯିବ। ଏହି ବର୍ଷ ଏକ ବିରଳ ଶ୍ରାବଣ ମାସ ପଡ଼ିବାକୁ ଯାଉଅଛି। ବେଦ ପୁରାଣରେ ଲେଖାଅଛି, ଯଦି କୌଣସି ବ୍ୟକ୍ତି ପୁରା ବର୍ଷ ଭଗବାନ ଶିବଙ୍କର ପୂଜାପାଠ କରୁନଥାଏ, ଯଦି ଏହି ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଗୋଟେ ଲୋଟା ଜଳ ଚଢ଼ାଇଥାଏ, ଯଦି ଅର୍ପଣ କରିଦେଇଥାଏ, ତ ସେହି ବ୍ୟକ୍ତିକୁ ପୁରା ବର୍ଷର ପୂଜାପାଠର ପୁଣ୍ୟଫଳ ମିଳିଯାଇଥାଏ। ସେହି ବ୍ୟକ୍ତି ଉପରେ ଭଗବାନ ଶିବଙ୍କର ଅସୀମ କୃପା ସର୍ବଦା ରହିଥାଏ। ତ ଏହି ବର୍ଷ ଶ୍ରାବଣ ମାସରେ ଚାରିଗୋଟି ସୋମବାରର ବ୍ରତ ପଡ଼ୁଅଛି। ତ ଏହିପରି ଅଦ୍ଭୁତ ମହାସଂଯୋଗ ପୁରା 19 ବର୍ଷ ପରେ ଆସୁଅଛି। ତ ଏହି ଶୁଭ ଅଦ୍ଭୁତ ସଂଯୋଗରେ ଯଦି ଆପଣ ଭଗବାନ ଶିବଙ୍କର ବିଧିବିଧାନରେ ପୁରା ସ୍ୱଚ୍ଛ ମନରେ ଶ୍ରଦ୍ଧାରେ ଯଦି ପୂଜାପାଠ କରିବେ, ତ ଆପଣଙ୍କର ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ ନା କାହିଁକି, ଯେକୌଣସି ବି ସଙ୍କଟରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ଜୀବନରେ ଧନ, ସୁଖ, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଗୋଟିଏ କଥାର ଧ୍ୟାନ ରଖିବେ, ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। ସେହିପରି ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ହୋଇଥାଏ ଏବଂ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଭଗବାନ ଶିବଙ୍କର ସୋମବାର ଦିନ ପୂଜାପାଠ କରିଥାନ୍ତି, ତ ଏହାଦ୍ୱାରା ଭଗବାନ ଶିବଙ୍କର କୃପା ସର୍ବଦା ଆପଣଙ୍କର ଉପରେ ରହିଥାଏ। ମହାଶିବରାତ୍ରି ଏବଂ ଶ୍ରାବଣ ମାସରେ ଭଗବାନ ଶିବ ଏହି ସମୟରେ ବହୁତ ବେଶୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ତ ଏହି ସମୟରେ ଯେଉଁ ବି ଉପାୟ କରିବେ, ତ ତାହା ହଜାର ଗୁଣା ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଯେଉଁ ବି ସମସ୍ୟା ରହିଛି, ଦୁଃଖ କଷ୍ଟ, ତାହା ସବୁ ଦୂର ହୋଇଥାଏ ଏବଂ ଆପଣଙ୍କର ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ସଫଳତା ସୁନିଶ୍ଚିତ ପ୍ରାପ୍ତି ହୋଇଥାଏ। ଭଗବାନ ଶିବ କମ୍ ପୂଜାପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ଯଦି ଆପଣ ଏହି ପବିତ୍ର ଶ୍ରାବଣ ମାସରେ କେବଳ ଗୋଟିଏ ଲୋଟା ଜଳ ଚଢ଼େଇଥାନ୍ତି, ତ ଭଗବାନ ଶିବ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଯଦି ଆପଣଙ୍କୁ ମାତ୍ର ଗୋଟିଏ ଥର ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଯାଏ, ତ ସାକ୍ଷାତ କାଳ ବି ଆପଣଙ୍କର କିଛି ବି ବିଗାଡ଼ି ପାରିବ ନାହିଁ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣ ଏବଂ ଆପଣଙ୍କର ପରିବାର ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ, ତ ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାରେ ଏବଂ ପୁରା ବିଶ୍ୱାସର ସହିତ ପ୍ରଥମେ ଆପଣ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମ ଜିନିଷଟି ହେଉଛି ଆପଣ ଆପଣଙ୍କର ଘରକୁ ଆଣିବାକୁ ପଡ଼ିବ, ତାହା ହେଉଛି ବେଲପତ୍ର। ଗୋଟିଏ କଥାର ଧ୍ୟାନ ରଖିବେ, ଭଗବାନ ଶିବଙ୍କୁ ବେଲପତ୍ର ଅଧିକ ପ୍ରିୟ ହୋଇଥାଏ ଏବଂ ବେଦ ପୁରାଣରେ ସଫା ସଫା ଲେଖା ଅଛି, ଗୋଟିଏ ବେଲପତ୍ର ଯେଉଁ ହୋଇଥାଏ ତାହାକୁ 6 ମାସ ପର୍ଯ୍ୟନ୍ତ ବାସି ମାନାଯାଇ ନଥାଏ। 6 ମାସ ପର୍ଯ୍ୟନ୍ତ ଆପଣ ତୋଳିଥିବା ବେଲପତ୍ରକୁ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିପାରିବେ। ଯଦି ଆପଣଙ୍କର କୌଣସି ମନୋକାମନା ଅଛି, ଯଦି ଆପଣ ଚାହୁଁଛନ୍ତି ପବିତ୍ର ଶ୍ରାବଣ ମାସରେ ପୂଜାପାଠ କରିବା ପରେ ଆପଣଙ୍କର ମନୋକାମନା ପୂରଣ ହୋଇଯାଉ, ତ ଗୋଟିଏ କାମ କରନ୍ତୁ। 22 ଜୁଲାଇ 2024 ପୂର୍ବରୁ ଆପଣ 108ଟି ବେଲପତ୍ର ତୋଳିକି ନେଇ ଆସନ୍ତୁ ଏବଂ ଆପଣଙ୍କର ପୂଜା ଘରେ ଯେଉଁ ବି ଗ୍ରନ୍ଥ ପୁରାଣ ରଖିଛନ୍ତି, ତ ସେଥିରେ 108ଟି ବେଲପତ୍ରକୁ ଦବେଇକି ରଖିଦିଅନ୍ତୁ। ଶ୍ରାବଣ ମାସ 22 ଜୁଲାଇ 2024 ଠାରୁ ଆରମ୍ଭ ହେବ, 19 ଅଗଷ୍ଟକୁ ସମାପ୍ତ ହେବ। ପ୍ରତ୍ୟେକ ଦିନ ଆପଣଙ୍କୁ ଭଗବାନ ଶିବଙ୍କ ମନ୍ଦିରକୁ ଯିବାକୁ ହେବ ଏବଂ ଗୋଟିଏ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ପଡ଼ିବ। ଯଦି ଆପଣ ଏତିକି ପୂଜାପାଠ କରିନିଅନ୍ତି, ତ ମାନିକି ଚାଲନ୍ତୁ, ଆପଣଙ୍କର ଯେକୌଣସି ବି ମନୋକାମନା ରହିଛି ତାହା ଭଗବାନ ଶିବଙ୍କ ଆଶୀର୍ବାଦରୁ ପୂରଣ ହୋଇଯିବ। ତ ଆପଣ 108ଟି ବେଲପତ୍ର କ'ଣ ପାଇଁ ତୋଳିବେ ତାହା ବି ଜାଣି ନିଅନ୍ତୁ। ଯେମିତି ଶ୍ରାବଣ ମାସ ଆରମ୍ଭ ହେବାକୁ ଲାଗିବ, ତ ବେଲବୃକ୍ଷରେ ବେଲପତ୍ର ଗାୟବ ହୋଇଯାଇଥାଏ, ଅନ୍ୟ ଲୋକମାନେ ବେଲପତ୍ର ତୋଳି ନେଇଥାନ୍ତି। ତ ସେଥିପାଇଁ ଆପଣ ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ 108ଟି ବେଲପତ୍ର ତୋଳି ନିଅନ୍ତୁ। ଦେଖନ୍ତୁ, ଯେଉଁ ବେଲବୃକ୍ଷ ହୋଇଥାଏ, ତ ବେଲବୃକ୍ଷର ମୂଳରେ ସ୍ୱର୍ଗର ବାସ ହୋଇଥାଏ ଏବଂ ବେଲପତ୍ରରେ ଭଗବାନ ଶିବଙ୍କର ବାସ ହୋଇଥାଏ। ବେଲପତ୍ରର ମଧ୍ୟଭାଗରେ ମାତା ପାର୍ବତୀ ବାସ କରିଥାନ୍ତି। ତ ଯଦି ଆପଣ ଏହି ଉପାୟ କରିନିଅନ୍ତି ଯାହା ମୁଁ ଆପଣଙ୍କୁ କହିଲି, ତ ଏହାଦ୍ୱାରା ଆପଣଙ୍କୁ ବ୍ରହ୍ମାଣ୍ଡର ମହାଶକ୍ତିର ଆଶୀର୍ବାଦ ପ୍ରାପ୍ତି ହେବ। ଦ୍ୱିତୀୟ ଜିନିଷଟି ହେଉଛି ଯାହାକୁ ଆଣିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଘରେ ଉନ୍ନତି ହେଉ, ତ ଶିବପୁରାଣ ନିଶ୍ଚୟ ଆଣନ୍ତୁ। ଦେଖନ୍ତୁ, ବହୁତ ଲୋକଙ୍କ ଘରେ ଶିବପୁରାଣ ଥିବ ଏବଂ ବହୁତ ଲୋକଙ୍କ ପାଖରେ ଶିବପୁରାଣ ନଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ 22 ଜୁଲାଇ ପୂର୍ବରୁ ଗୋଟିଏ ଶିବପୁରାଣ ଘରକୁ ନେଇ ଆସନ୍ତୁ ଏବଂ ଘରେ ସ୍ଥାପିତ କରନ୍ତୁ ଏବଂ ଏହାପରେ ଆପଣ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଶିବ ପୁରାଣକୁ ପୂଜା କରିବାକୁ ପଡ଼ିବ ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ପୁରାଣର କିଛି ଅଧ୍ୟାୟକୁ ପଢ଼ି ନିଅନ୍ତୁ। ଯଦି ଆପଣ ଏତିକି କାମ କରିନିଅନ୍ତି, ତ ଏହାଦ୍ୱାରା ଭଗବାନ ଶିବଙ୍କର କୃପା ସଦା ସର୍ବଦା ଆପଣଙ୍କର ଘର ଉପରେ ରହିବ। ଆପଣଙ୍କର ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରହିଛି, ତ ତାହାର ନାଶ ହୋଇଥାଏ ଏବଂ ଆପଣଙ୍କର ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଜଣାନଥିବ ଯେ ଆପଣଙ୍କର ଗୁପ୍ତ ଶତ୍ରୁ ବହୁତ ହୋଇଯାଇଥାନ୍ତି। ଦେଖନ୍ତୁ, ଯେବେ ଆପଣଙ୍କର ଉନ୍ନତି ହୋଇଥାଏ, ଆପଣ ଆଗକୁ ଆଗକୁ ଯେତେ ଅଧିକ ବଢ଼ିଥାନ୍ତି, ତ ଆପଣଙ୍କର ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ଆପଣଙ୍କର ଶତ୍ରୁ ହୋଇଯାଇଥାନ୍ତି ଏବଂ ଆପଣଙ୍କର ଉପରେ କଳା ଯାଦୁ, ତନ୍ତ୍ରମନ୍ତ୍ର ଶକ୍ତି କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ ଦୁର୍ଭାଗ୍ୟ ଆପଣଙ୍କର ପଛରେ ପଡ଼ିଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହିପରି ନକାରାତ୍ମକ ଶକ୍ତିଠାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରୁହନ୍ତୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟିଏ ପିତ୍ତଳର ତ୍ରିଶୂଳ ଆଣିବାକୁ ପଡ଼ିବ ଏବଂ ସେହି ତ୍ରିଶୂଳକୁ ଆଣିକି ଆପଣଙ୍କୁ ପୂଜା ଘରେ ସ୍ଥାପିତ କରିବାକୁ ପଡ଼ିବ ଏବଂ ଏହାକୁ ପ୍ରତ୍ୟେକ ସୋମବାର ଦିନ ପୂଜା କରିବାକୁ ପଡ଼ିବ। ତ ଯଦି ଆପଣ ଏହି ଉପାୟକୁ କରିନିଅନ୍ତି, ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଯଦି ଆପଣଙ୍କର ପଛରେ ଲକ୍ଷ ଲକ୍ଷ ଶତ୍ରୁ ପଡ଼ିଥିଲେ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ତ ଏହି କାମକୁ ନିଶ୍ଚୟ କରନ୍ତୁ। ଏହିପରି ଯଦି ଆପଣ ଚାହୁଁଛନ୍ତି ଧନ ପ୍ରାପ୍ତି ହେଉ, ଆପଣଙ୍କର ଜୀବନରେ କେବେ ବି ଧନର କମି ନ ହେଉ, ତ ଏହି ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆପଣ ଗୋଟିଏ ଡମ୍ବରୁ ଆଣନ୍ତୁ ଏବଂ ତାହାକୁ ଆପଣଙ୍କର ପୂଜା ଘରେ ସ୍ଥାପିତ କରିନିଅନ୍ତୁ। ଦେଖନ୍ତୁ, ଡମ୍ବରୁ ଭଗବାନ ଶିବଙ୍କୁ ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ସୋମବାର ଦିନ ଏହି ଡମ୍ବରକୁ ଧୂପ ଦେଇଥାନ୍ତି, ତ ଏହାଦ୍ୱାରା ସର୍ବଦା ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଜୀବନରେ କେବେ ବି ଧନ ଅର୍ଣ୍ଣର କେବେ ବି କମ୍ ହୋଇନଥାଏ। ଯଦି ଆପଣ ଲମ୍ବା ସମୟ ଧରି ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, ବହୁତ ଚିକିତ୍ସା କରି କରି ଥକି ପଡ଼ିଲେଣି, କିନ୍ତୁ ସେହି ରୋଗରୁ ଆପଣଙ୍କୁ ମୁକ୍ତି ମିଳୁନାହିଁ, ଯଦି ଆପଣ ଚାହୁଁଛନ୍ତି ସେହି ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯାଉ, ତ ଗୋଟିଏ କାମ କରନ୍ତୁ। ଦେଖନ୍ତୁ, ଭଗବାନ ଶିବଙ୍କୁ ଭସ୍ମ ବହୁତ ହିଁ ପ୍ରିୟ ହୋଇଥାଏ। 22 ଜୁଲାଇ 2024 ପୂର୍ବରୁ ଆପଣଙ୍କୁ ଭସ୍ମ ଆଣିବାକୁ ପଡ଼ିବ ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ସେହି ଭସ୍ମକୁ ଲଗାଇବାକୁ ପଡ଼ିବ। ଯଦି ଆପଣ ଏତିକି ଉପାୟ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ କରିନିଅନ୍ତି, ତ ଆପଣଙ୍କର ଯେତେ ବଡ଼ ବି ରୋଗ ହେଇଥାଉ ନା କାହିଁକି, ଯେତେ ବଡ଼ କଷ୍ଟ ଥାଉ, ତାହା ତତ୍କାଳ ଆପଣଙ୍କର ଜୀବନରୁ ସବୁଦିନ ପାଇଁ ଚାଲିଯାଇଥାଏ। ଆପଣଙ୍କର ଯଦି କୌଣସି କାମ ହେବାକୁ ଯାଉଛି, ତ ତାହା ମଝିରେ ବିଗିଡ଼ି ଯାଉଛି, ଆପଣ ଏହାକୁ ନେଇ ଚିନ୍ତାରେ ରହୁଛନ୍ତି, ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ୁନାହିଁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତେବେ ଆପଣ ଗୋଟିଏ ଯୋଡ଼ା ପିତ୍ତଳର ନାଗ ଏବଂ ନାଗୁଣୀ କିଣିବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ସ୍ଥାପିତ କରିନିଅନ୍ତୁ। ଯଦି ଆପଣ ଏତିକି କରିନେଇଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ଜୀବନରେ ଯେତେ ବି ବାଧା ସମସ୍ୟା ଆସୁଅଛି, ତାହା ସମାପ୍ତ ହୋଇଯିବ। ଯଦି ସମ୍ଭବ ହୋଇପାରେ, ରୂପାର ଯୋଡ଼ା ନାଗନାଗୁଣୀ କିଣିକି ଆଣନ୍ତୁ। ଯଦି ଆପଣ ସାମର୍ଥ୍ୟ ନୁହନ୍ତି, ତ ଆପଣ ପିତ୍ତଳର ବି ଆଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଭଗବାନ ଶିବଙ୍କର କୃପା ଆପଣଙ୍କର ଉପରେ ସର୍ବଦା ରହୁ, ତ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଗଙ୍ଗାଜଳ କିଣିକି ଆପଣଙ୍କର ଘରକୁ ନେଇ ଆସନ୍ତୁ ଏବଂ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଆପଣଙ୍କର ଘରେ ଭଗବାନ ଶିବଙ୍କର ପୂଜା କରିବା ପୂର୍ବରୁ ଗଙ୍ଗା ଜଳ ଛିଞ୍ଚି ନିଅନ୍ତୁ। ଏହାପରେ ଆପଣ ଭଗବାନ ଶିବଙ୍କର ପୂଜାପାଠ ନିଶ୍ଚୟ କରନ୍ତୁ। ଯଦି ଆପଣ ଏହି ଉପାୟକୁ କରିନିଅନ୍ତି, ତ ଆପଣଙ୍କର ଜୀବନରେ ଏକ ଚମତ୍କାରୀ ସକାରାତ୍ମକତା ଦେଖିବାକୁ ମିଳିଥାଏ ଏବଂ ଆପଣଙ୍କର ଜୀବନରେ ବହୁତ ଉନ୍ନତି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।